ଛୋଟ ଛୁଆଙ୍କ ଯୌନାଙ୍ଗ ସହ ଖେଳିବାକୁ ଭଲ ପାଉଥିଲା ବାପି। ଯଦି ଖେଳିବାକୁ ସୁଯୋଗ ପାଉନଥିଲା, କାଟି ଦେଉଥିଲା ଗୁପ୍ତାଙ୍ଗ। ରାକ୍ଷସ ଦାଦା ପୁତୁରାର ଯୌନାଙ୍ଗ କାଟି ଦେଇ ପାଇଖାନା ଟାଙ୍କିରେ ପୁରାଇ ଦେଲା। ମନ ଭିତରେ ରହିଥିଲା ଛୋଟ ଶିଶୁଙ୍କର କଅଁଳିଆ ଦେହ ସହ ଖେଳିବାର ଭୋକ, ଆଉ ଖେଳି ପାରିଲାନି ବୋଲି ନେଇଗଲା ଆଶୀର୍ବାଦର ଜୀବନ। ଏମିତି ପାଗଳ ଥିଲା ସେ ଦାଦା, ୧୧ ବର୍ଷ ପୁତୁରାକୁ କଲବଲ କରି ମାରିଦେଲା ଆଉ ଟାଙ୍କିରେ ପୁରାଇ ଦେଲା। ପୁରୀ ଜିଲ୍ଲା ଡେଲାଙ୍ଗର ରତନପୁରର ମାନସ ସାହୁ, କାଦମ୍ବିନୀ ସାହୁଙ୍କର ଏକମାତ୍ର ପୁତ୍ର ଆଶୀର୍ବାଦ, ଯିଏକି ୧୧ ବର୍ଷର କୁନି ପୁଅଟିଏ, ଆଉ ସେ ଦୁନିଆରେ ନାହିଁ। ୭ ଦିନ ପରେ ପୋଲିସ ଜାଣିବାକୁ ପାଇଲା ହଜିଥିବା ଆଶୀର୍ବାଦ ସମ୍ପର୍କରେ। ପଡ଼ିଶା ଘରର ଦାଦା ପ୍ରଭାତ, ଯିଏକି ତା ଡାକ ନାମ ବାପି, ଛୋଟ ପୁଅଟିର ଯୌନାଙ୍ଗ ସହ ଖେଳିବାକୁ ତାକୁ ଭାରି ଭଲ ଲାଗୁଥିଲା। କିନ୍ତୁ ପିଲାଟି ଯେତେବେଳେ ଅମଙ୍ଗ ହେଲା, ଆଉ ସେ ଅମଙ୍ଗ କାରଣରୁ ପିଲାଟିର ଗୁପ୍ତାଙ୍ଗକୁ କାଟି ଦେଇ ପାଇଖାନା ଟାଙ୍କିରେ ମୃତ ଶରୀରଟିକୁ ପୁରାଇ ଦେଲା। ଆଉ ଏଭଳି ନାରକୀୟ କାଣ୍ଡ ଭିଆଇ ସାରିବା ପରେ ଗ୍ରାମରୁ ଫେରାର ହୋଇଗଲା। କିନ୍ତୁ ପୂର୍ବରୁ ତାର ଧର୍ମପତ୍ନୀ ଆଉ ଛୁଆ ସେ ଘର ଛାଡ଼ି ମଧ୍ୟ ଚାଲି ଯାଇଥିଲେ। କଥାରେ ଅଛି, ମଣିଷ ମରା ପାତାଳରେ ରହିଥିଲେ ବି ଲୁଚିବ ନାହିଁ। ଠିକ୍ ସେମିତି ପ୍ରଭାତ ଏହି ନାରକୀୟ ଭୟାନକ ଅମାନୁଷିକ କାଣ୍ଡଟି ଧରା ପଡ଼ିଯାଇଛି। ଏହାକୁ ନେଇ ଏବେ ଡେଲାଙ୍ଗରେ ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରଭାତ ଓରଫ ବାପିକୁ ଲୋକେ ମାରିବା ପାଇଁ ସିଧାସଳଖ ମିଡିଆ ଆଗରେ ଜଣାଇଛନ୍ତି। ଆଉ ଏକଥା କହିଛନ୍ତି, ହୁଏତ ଆଇନ ଏହାକୁ ଦଣ୍ଡ ଦେଇ ନପାରେ, କିନ୍ତୁ ପବ୍ଲିକ ଏହାର ଦଣ୍ଡ ଦେଇ ରହିବ ଆଉ ୟାକୁ ଠିକ୍ ଶାସ୍ତି ଦେଇପାରିବ। Bureau report, news plus.